ପ୍ରଥମେ ଲାଇଭ୍ ଭିଡିଓ, ପରେ ବିଷ ପିଇ ଆତ୍ମହତ୍ୟା। ଶାଶୂର ନିର୍ଯ୍ୟାତନା ସହିନପାରି ଆତ୍ମହତ୍ୟା କଲା ଜ୍ୱାଇଁ। ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଶଙ୍କୁତଳା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। 27 ବର୍ଷୀୟ ସୁବର୍ଣ୍ଣ ରଣା ନିଜ ଶାଶୁଙ୍କ ନିର୍ଯାତନା ସହିନପାରି ଆତ୍ମହତ୍ୟା କରିଥିବା ନେଇ ପ୍ରଥମେ ଲାଇଭ୍ ଭିଡିଓ କରିବା ପରେ ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ଗତ 7 ମାସ ତଳେ ନୂଆଗାଁର ଚିତ୍ତରଞ୍ଜନ ରାଉତଙ୍କ ଝିଅ ପୂଜା ରାଉତଙ୍କୁ ବିବାହ କରିଥିଲେ ସୁବର୍ଣ୍ଣ। ହେଲେ ବିବାହ ପୂର୍ବରୁ ପୂଜାଙ୍କ ମା ମିତାଲି ରାଉତ ସୁବର୍ଣ୍ଣଙ୍କ ନାଁରେ ଏକ ମିଛ ବଳାତ୍କାର କେସ୍ ଦେଇଥିଲେ, ଯାହାକି ସୁବର୍ଣ୍ଣ ରଣା ପୂଜାଙ୍କୁ ବଳାତ୍କାର କରିଥିବା ଦର୍ଶାଇ ଏକ ବର୍ଷ ଜେଲ୍ ମଧ୍ୟ ଯାଇଥିଲେ। ଜେଲ୍ରୁ ବେଲ୍ ପାଇ ମୁକୁଳିବା ପରେ ଦୁଇ ପରିବାରଙ୍କ ମଧ୍ୟରେ ଆପୋଷ ବୁଝାମଣା ହୋଇ ପୂଜାଙ୍କୁ ବିବାହ କରିଥିଲେ ସୁବର୍ଣ୍ଣ। ବିବାହ ପରେ ସୁବର୍ଣ୍ଣଙ୍କ ନାଁରେ ଥିବା ମିଥ୍ୟା ବଳାତ୍କାର କେସ୍କୁ ଉଠାଇ ଦେବେ ବୋଲି କହିଥିଲେ ପୂଜାଙ୍କ ମା ମିତାଲି ରାଉତ। ହେଲେ ବିବାହ ପରେ ନିଜ ସର୍ତ୍ତ ପାଳନ ନ କରି ଓଲଟି ଜ୍ୱାଇଁଙ୍କୁ ନିର୍ଯାତନା ଦେବା ସହ ଜୀବନରୁ ମାରିଦେବାକୁ ଧମକାଉଥିଲେ। ଏମିତିକି ମୋ ଝିଅର କିଛି ହେଲେ ପୁଣି ଜେଲ୍ ପଠାଇବାକୁ ବାରମ୍ବାର ଧମକାଉଥିଲେ ମିତାଲି। ଟିକେ ଶୁଣନ୍ତୁ ସୁବର୍ଣ୍ଣ ରଣାଙ୍କ ଏହି ଲାଇଭ୍ ଭିଡିଓକୁ।
ନମସ୍କାର, ମୁଁ ସୁବର୍ଣ୍ଣେଶ୍ୱର ରଣା। ପୋଲିସଙ୍କୁ ଏତିକି ହାତ ଯୋଡ଼ି ଅନୁରୋଧ କରୁଛି ଯେ କି ମିଛରେ ଗୋଟେ କେସ୍ରେ ମୋ ଶାଶୁ ମୋତେ ଫସେଇଥିଲା। ଫସେଇଲା ପରେ ବି ମୁଁ ଯାଇ ଜେଲରେ ଗୋଟେ ବର୍ଷ ରହିଲି। ଗୋଟେ ବର୍ଷ ଜେଲରେ ରହିଲା ପରେ ବି ବେଲ୍ରେ ଆସିଲା ପରେ ସେ ଝିଅକୁ ମୁଁ ବିବାହ କଲି। ବିବାହ କଲା ପରେ ବର୍ତ୍ତମାନ ମୋ ସ୍ତ୍ରୀ ପ୍ରେଗନେଣ୍ଟ ଅଛି। ବର୍ତ୍ତମାନ ସୁଦ୍ଧା ବି ମୋ ଶାଶୁ ମୋ କେସ୍ ଉଠାଉନି କି ଶୁଣୁନି। କହିଲାଠୁ ଧମକ ଦେଉଛି, ମରିଯିବା ପାଇଁକା ବି କହୁଛି, ମୋ ସ୍ତ୍ରୀକି ବି କହୁଛି ମରିଯିବା ପାଇଁକା, ମୋତେ ବି କହୁଛି ମରିଯିବା ପାଇଁକା। ଯଦି ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବିଷ ଖାଇଦେଉଛୁ, ପରେ ଗୋଟେ ପିଲା ଗର୍ଭବତୀ ଅଛି ଯେହେତୁ, ଗୋଟେ ମା ସେ ଜନ୍ମ ଦେଇନି, ଗୋଟେ ଦୁନିଆ ଦେଖିନି, ଗୋଟେ ଛୋଟ ପିଲା, ତାକୁ ମୁଁ ମାରିବାକୁ ଚାହୁଁନି। ସେଥିପାଇଁକା ମୁଁ ମୋ ଶାଶୁର ଏ ଟର୍ଚର୍ ଆଉ ମୁଁ ସହିପାରୁନି। ସେଥିପାଇଁକା ମୁଁ ମରିବାକୁ ଯାଉଛି। ମୋ ବାପା ମାଆଙ୍କର କିଛି ଦୋଷ ନାହିଁ ବା ମୋ ସ୍ତ୍ରୀର ବି କିଛି ଦୋଷ ନାହିଁ। ଯଦି ମୁଁ ମରୁଛି, ମୋ ଜୀବନ ଚାଲିଯାଉଛି, ସେଥିପାଇଁ ଦାୟୀ ହେଉଛି ମୋ ଶାଶୁ। ପୋଲିସକି ବା ଗଭର୍ଣ୍ଣମେଣ୍ଟକୁ ମୋର ଏତିକି ଅନୁରୋଧ ଯେ ମୋ ଶାଶୁକୁ ଯଦି ଫାଶୀ ଖୁଣ୍ଟିରେ ଚଢ଼େଇ ଦିଆଯାଏ ବି କିଛି ଦୋଷ ହେବନି। ମୁଁ ଯଦି ମରିଯାଏ, ମୋ ମରିବା କାରଣ ହେଉଛି ମୋ ଶାଶୁ। ଏତିକି କହୁଛି, ଆପଣଙ୍କୁ ହାତ ଯୋଡ଼ି କହୁଛି ଯେ କି ଆପଣ ହେଉଛି ତାକୁ ଯେତେ ପାରୁଛନ୍ତି ଦଣ୍ଡ ଦିଅନ୍ତୁ। ସେତିକି ହେଉଛି ଆପଣଙ୍କୁ ମୋର ରିକ୍ୱେଷ୍ଟ, ମୋର ମାନେ ଅନୁରୋଧ। ମୁଁ ଯଦି ଆଉ କିଛି କହିବା ପାଇଁ ଚାହୁଁନି, ଏତିକି ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ, ତାକୁ କେବେ ଛାଡ଼ିବେନି। ସେଭଳିଆ ଲୋକକୁ ନିଶ୍ଚୟ ଦଣ୍ଡ ଦେବେ। ସେ ଏମିତି ଲୋକ ମୋ ଜୀବନ ନୁହଁ, ଏମିତି କେତେ ଜୀବନ ନଷ୍ଟ କରିଛି। ଗୋଟା ଭୁବନେଶ୍ୱରରେ ଗୋଟେ ଲୋକକୁ ବାହା ହେଇକି ପଡ଼ିଲା, ତା ପାଖରେ ଗୋଟେ ପିଲା ଜନ୍ମ କରିକି ତାକୁ ବି ଛାଡ଼ି ଦେଇ ସେ ପଳେଇ ଆସିଛି। ଏଠି ତାର ପୁଅ ଝିଅ 10 12 ବର୍ଷ 15 ବର୍ଷ ହେଲା ପରେ ବି ସେ ଯାଇକି ବିବାହ କରିକିରି ଆଉ ଗୋଟେ ପୁଅ ସହିତ ସେଠି ବିବାହ କରିଛି। ଏମିତି ଏମିତି ବହୁତ ଜୀବନ ସେ ନଷ୍ଟ କଲାଣି। ଏମିତି ଦୋଷୀକି ମାନେ ଆମେ ତ ଭୁଲ ନ କରି ଯାଇ ଜେଲରେ ପଶିକି ଆଇଲୁ, ସିଏ ମାନେ ଦୋଷ କରିକି ବି ଛପେଇ ହେଇଯାଉଛି, କାହିଁକିନା ସେ ହେଉଛି ନାରୀ। ଏଭଳିଆ ନାରୀକି ଦଣ୍ଡ ନିହାତି ଦେବା ଦରକାର, କାରଣ ଏଭଳିଆ ନାରୀକି ସମ୍ମାନ ହିଁ ନାହିଁ। ମୋ ବାପା ମାଆଙ୍କର କିଛି ଦୋଷ ନାହିଁ, ଯାହା ଦୋଷ ମୁଁ ଯଦି ମୋ ଜୀବନ ହାରୁଛି ତାହେଲେ ମୁଁ ମୋ ଶାଶୁ ପାଇଁକି ହାରୁଛି, କାରଣ ସେ ସବୁବେଳେ ଧମକ ଦେଉଛି, ମୋ ଝିଅର କିଛି ହେଇଗଲେ ମୁଁ ତୁମ ବଂଶ ବୁନିଆଦିକି ନେଇକି ପୁଣି ଜେଲରେ ପୁରିବି। ମୋ ପାଖରେ ସେତିକି ସକ୍ଷମ ନାହିଁ ତା ସାଙ୍ଗେ ଲଢ଼ିବାକୁ। ଆପଣଙ୍କୁ ହାତ ଯୋଡ଼ି କହୁଛି, ତାକୁ ଯେମିତି ପ୍ରକାର ଯେନେ ତେନେ ପ୍ରକାର ତାକୁ ଦଣ୍ଡ ଦିଆଯାଉ। ଆଉ କିଛି କହିବା ପାଇଁ ଚାହୁଁନି।
ସେପଟେ ନିଜ ଶାଶୁ ମିତାଲି ରାଉତ ନିଜ ଜ୍ୱାଇଁଙ୍କ ସହ ଶାରୀରିକ ସମ୍ପର୍କ ରଖିବା ପାଇଁ ବାରମ୍ବାର ବାଧ୍ୟ କରିବା ସହ ବଦନାମ କରିବାର ଭୟ ମଧ୍ୟ ଦେଖାଉଥିଲେ। ଶେଷରେ ସୁବର୍ଣ୍ଣ ରଣା ମାନସିକ ଭାରସାମ୍ୟ ହରାଇ ନିଜ ମୋବାଇଲରେ ଲାଇଭ୍ ଭିଡିଓ କରି ଗତ 14 ତାରିଖରେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ସୁବର୍ଣ୍ଣଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାକୁ ନିଆଯିବା ପରେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ହେଲେ ମେଡିକାଲରେ ସୁବର୍ଣ୍ଣଙ୍କ ମୃତଦେହକୁ କଣ ପାଇଁ ପୋଷ୍ଟମର୍ଟମ କରାଗଲାନି, ଏନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ସୁବର୍ଣ୍ଣଙ୍କ ଲାଇଭ୍ ଭିଡିଓ ଆଜି ବି ଚର୍ଚ୍ଚାରେ ରହିଛି। ସୁବର୍ଣ୍ଣଙ୍କ ପରିବାରକୁ ନ୍ୟାୟ ଦେବା ସହ ଭିଡିଓ ଜରିଆରେ ପୋଲିସ କଣ ତଦନ୍ତ କରୁଛି ତାହା ଦେଖିବାକୁ ବାକି ରହିଲା।
ମୋ ନାଁ ହେଉଛି ରଞ୍ଜନ ସ୍ୱାଇଁ।
ରଞ୍ଜନ, କ'ଣ ସମସ୍ୟା ହେଇଛି କହିଲୁ?
ସମସ୍ୟା କ'ଣ, ମୋ ଶଳା ଥିଲା ବମ୍ବେରେ, ତାକୁ ତା ଶାଶୁ ଡକେଇକିରି ତାକୁ ନିର୍ଯାତନା ବହୁତ ଦେଲା। କହିଲା, ତୋ ସ୍ତ୍ରୀକି ନେଇଯା ମୋ ଘରୁ, ମୋ ଘରେ ରଖନା, ତୋ ଘରେ ରଖିବୁ। ମୋ ଶଳା ସେଇଠୁ ଆସୁନଥିଲା। ସେ ସେଇଠୁ ବାରମ୍ବାର ଫୋନ୍ କରି ମୋ ଶଳାକୁ ଡକେଇଲା, କହିଲା, ତୁ ଯଦି ନ ଆସିବୁ ତୋ ବଂଶ ବୁଡ଼େଇ ଦେବି।
ତମ ଶଳାଙ୍କର ମୃତ୍ୟୁ କେମିତି ହେଲା?
ମୋ ଶଳାଙ୍କର ମୃତ୍ୟୁ ହେଲା ଯେ ସିଏ ବାଧ୍ୟ ହେଇକିରି ତାକୁ କହିଲା, ତୁ ଯଦି ନ ଆସିବୁ ତୋ ବଂଶ ବୁଡ଼େଇ ଦେବି।
ଶଳାଙ୍କର ମୃତ୍ୟୁ ହେଲା କେମିତି?
ସେ ବିଷ ଖାଇଦେଲା।
ରଣା।
ଆଉ କ'ଣ ହେଇଛି ତମ ପୁଅର କହିଲ?
ପୁଅ ମରିଯାଇଛି।
କେମିତି, କିଏ ମାରିଦେଲା?
ଶାଶୁ।
ଆଉ କ'ଣ ହେଇଛି ଘଟଣା କହିଲ?
ଆଉ ବାପା କିଛି କହିପାରିବିନି।
ତମ ପୁଅ କେବେଠାରୁ ମଲାଣି ଆଉ କୋଉଠି ଏତଲା ଦେଇଛ, କ'ଣ ପୋଲିସ କହୁଛି?
ଆଉ ମରିଛି ଜାନକୀ ପାହାଡ଼ ତଳେ ବିଷ ଖାଇଛି।
କେତେ ଦିନ ହେଲାଣି ମଲାଣି?
ମଲାଣି ଆଜି 4 ଦିନ ହେଲା।
କ'ଣ ପାଇଁ ବିଷ ଖାଇଥିଲା ପୁଅ?
ଜେଲ ଯାଇଥିଲା, ଶାଶୁ କହିଲା ଆହୁରି ଜେଲ ତୋତେ ଭୋଗିବି, ତୁ ମୋ ଝିଅକୁ ଅଙ୍ଗୁର ସେଉ ଦଉନୁ।
ତାଙ୍କ ମରିବା ପଛରେ କିଏ ଦାୟୀ?
ମରିବାଟା ଦାୟୀ ଶାଶୁ।
ଯୋଉ ବୋହୂ ଯିଏ, ସେ ବର୍ତ୍ତମାନ କୋଉଠି ରହୁଛନ୍ତି? ସିଏ କ'ଣ କହୁଛନ୍ତି?
ମୋ ଘରେ ଅଛି।
ତମ ଘରେ?
ହଁ।
ଆଉ କ'ଣ କହୁଛି କ'ଣ ତା ସ୍ୱାମୀ ମରିଗଲା ଯୋଉ?
ତା ସ୍ୱାମୀ ମରିଗଲାଠୁ କହୁଛି ଯେ ମୁଁ 12 ଦିନ ମୋ ମାମା ଯାହା କହିବ ମୁଁ ସେଇଆ କରିବି, ପଳେଇବି।
ମୋ ନାଁ ରଶ୍ମିତା ସ୍ୱାଇଁ।
ଘର?
ସିଏ ମୋ ଘର ଚମ୍ପାପୁର।
କ'ଣ ହେଇଛି କହିଲ?
ମୋ ଭାଇ ସେଇଠି ଯାଇଥିଲା ମୋ ଘରକୁ, ମୁଁ ଗୋଟା ପୂଜା କରୁଥିଲି। ମିଛରେ ବିନା ଦୋଷରେ ମୋ ଭାଇକି ରେପ୍ କେସ୍ରେ ମୋ ନଣନ୍ଦ ଆରେଷ୍ଟ ମୋ ଭାଣିଜୀ ନାଁରେ କହିକିରି କଲା, କରିକିରି ତାକୁ ବର୍ଷେ ଜେଲ ପୁରେଇଲା। ଜେଲ ପୁରେଇକିରି ତାକୁ ଯାଇକିରି ଥାନାରେ କହିଲା, ମୁଁ ତୋତେ ବାହାର କରିଦେଲେ ତୋ କେସ୍ ଉଠେଇଦେବି, ତାକୁ ଆଉ ତୋତେ ନିର୍ଯାତନା ଦିଆହେବ ନାହିଁ। ମୋ ଭାଇ ତା କଥାରେ ରାଜି ହେଇଗଲା, କହିଲା ତୋତେ ଜାମିନରେ ବାହାର କରିଦେବି ନାହିଁ। ମୁଁ ସେଇଠୁ କଷ୍ଟେ ମଷ୍ଟେ ଜାମିନରେ ବାହାର କଲୁ। ବାହାର କଲି ସାରିଲା ତା ଝିଅକୁ ବାହାର କଲା, କେସ୍ ଉଠେଇବାକୁ କହିଲା। ମୋ ଭାଇକି ବାହାର କରିସାରିଲା ପରେ କେସ୍ ଆଜି ଯାକେ ଉଠଉନି। ମୋ ଭାଇକି ଟର୍ଚର କରିକିରି ସବୁଦିନେ ନିର୍ଯାତନା ଦେଇ ଦେଇକିରି ସବୁଦିନେ ଇଏ କରିକିରି ମାରିଦେଲା, ବିଷ ଖାଇକିରି ମୋ ଦେଇକିରି ମାରିଦେଲା।
ଏଥିପାଇଁ ଦାୟୀ କିଏ?
ଦାୟୀ ତା ଶାଶୁ ଯାଇ ଏତିକ।
ତା ଥାନା ଆସିଲେ, ଥାନା କ'ଣ କହିଲେ?
ଥାନା କହିଲେ ସାର୍ ଯାହା ବୁଝିବେ। ସାର୍କୁ କୁହାହେଉଛି, ସାର୍ ଯେତେ ଶୀଘ୍ର ମୋ ଭାଇକି ନ୍ୟାୟ ଦିଅ, ମୋ ଭାଇ ଚାହୁଁଛି ତାକୁ ଆରେଷ୍ଟ କରିକିରି ତାକୁ ଇଏ କର, ଫାଶୀ ଖୁଣ୍ଟରେ ଝୁଲାଅ।
ନିର୍ଯାତନା ଦିଆଯାଉଥିଲା?
ହେଲା, ସବୁବେଳେ ତାକୁ ଟର୍ଚର କରୁଥିଲା ଫୋନରେ, ତୁ ତୋ ବଂଶ ବୁଡ଼େଇ ଦେବି, ତୋ ଭଉଣୀ ବଂଶ ବୁଡ଼େଇ ଦେବି, ତମକୁ ସମିତିକି ମୋ ଝିଅର କ'ଣ ହେଲେ ପୁରା ଥାନାରେ ତମକୁ ସମିତିକି ପୁରେଇବି, କି କାହାକୁ ରଖେଇଦେବିନି, ତମକୁ ବର୍ବାଦ କରିଦେବି, ମୁଁ କହୁଛି ସବୁବେଳେ ପାଇଁ।
କେତେ ଦିନ ହେଲା ମଲାଣି ଭାଇ?
ଭାଇ ଆଜିକି 4 ଦିନ ହେଲା ମଲାଣି। ମୁଁ ଥାନାକୁ ଯେତେବେଳେ ବିଷ ଖାଇଲା, ମୁଁ ଯେତେବେଳେ ମୋ ଗୋଟେ ଭଉଣୀ ଯାଇଥିଲା ଇଏ କଲୁ, ସିଏ ନେଇକିରି ଯାଇଛି, ସେଇ ମାରିଛି। ମୋ ଭଉଣୀକି ଟର୍ଚର କରୁଛି, କହୁଛି ତୁ ତା ଫୋନ୍ ଉଠାନା, ତୁ କାହିଁ ତା ଫୋନ୍ ଉଠଉଛି। ପୁଣି କଲାନି, ଯେଉଁ ମରିଗଲା ପରେ ପୋଷ୍ଟମର୍ଟମ୍ କଲାନି, ତାକୁ ଧମକେଇଲା ପୋଷ୍ଟମର୍ଟମ୍ କରନା ତାକୁ।
ତାଙ୍କ ସ୍ତ୍ରୀ ଏଇନା କୋଉଠି ଅଛନ୍ତି?
ସେ ମୋ ଆମ ବାପ ଘରେ ଅଛନ୍ତି।
ସ୍ତ୍ରୀ କ'ଣ କହୁଛି ବର୍ତ୍ତମାନ?
ବାପ ସିଏ ଟିକେ ମେଣ୍ଟାଲିଆଣି ଅଛି, ସିଏ କିଛି କହୁନି। ମୋ ମାମା ଯାହା କହିବ, ସିଏ ଖାଲି ତା ମାମା ବୁଦ୍ଧିରେ ନାଚୁଛି। ସିଏ ତାକୁ ସବୁବେଳେ ଆସିକି ଶିଖଉଛି ଆମରି ଘରେ, ଆମରି ଘରେ। ପୁଣି ଆଜି ଆସିକିରି ମାରିକିରି ମୋ ଭାଇକି ରହିଛି।
ତମେ ଶେଷରେ କ'ଣ ଚାହୁଁଛ?
ଶେଷରେ ଚାହୁଁଛି ମୋ ଭାଇ ମରିଗଲା, ତା ଶାଶୁକୁ ଦଣ୍ଡରୁ ଦଣ୍ଡ ଶାସ୍ତି ଦିଅ।